ଶୁଣିବିନି ମୁଁ। ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ମୁଁ ସୁପ୍ରିମକୋର୍ଟ ଯିବି। ମୋ ନାତୁଣୀକୁ ମୁଁ ନ୍ୟାୟ ଦେବି।
ନ୍ୟାୟ ମିଳିବନି ବାପା, ତମ ନାତୁଣୀକି ନ୍ୟାୟ ମିଳିବନି। କାହିଁକି ନା ଏଠି କୋର୍ଟ କଚେରୀ ସବୁ ମିଛ। ଯାହା ହାତରେ ଅଧିକ ଟଙ୍କା ସିଏ ନ୍ୟାୟର ନିକିତିକି ଧରିଛି। ମିଳିବନି ବାପା, ତମ ନାତୁଣୀକି ନ୍ୟାୟ ମିଳିବନି।
ବୋହୂ।
ଆସ ବାପା।
ବାପା, ଏବେ କେମିତି ବଞ୍ଚିବା କେବଳ ସେଇ ଚିନ୍ତା। ଆମେ ଆଉ ଏ କେସରେ ଲଢ଼ି ପାରିବା।
ଏଇ ତମେ ଆସିଲ, ବାପା ପାଇଁ ତମେ ଔଷଧ ଆଣିଛ?
ଆଲୋ, କୋଉଠୁ ଆଣିବି? ପଇସା ନଦେଲେ ଔଷଧ ଦବାକୁ ସେ ଦୋକାନୀ ମନା କରିଛି।
ତାହେଲେ ବାପାଙ୍କୁ କଣ ଆମେ ଔଷଧ ଦେଇପାରିବାନି? ଏଇ ବାପାଙ୍କୁ ଜ୍ୱର ପ୍ରବଳ, ବାପା ଗୋଟେ ବି ଦାନା ପେଟକୁ ନଉନାହାନ୍ତି। କେମିତି କଣ କରିବି ମୁଁ କିଛି ବି ବୁଝିପାରୁନି। ଏଇ ତମେ କିଛି କହୁନ କାହିଁକି? କେମିତି କଣ କରିବି ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି।
ଆଲୋ, କଣ କହିବି ମୁଁ? ପଣ୍ଡା ସାଆନ୍ତେ ଆମକୁ ଏକ ଘରିଆ କରିଦେଲେ। ଜାତି ଭାଇ ଆମ ମୁହଁକୁ ବି ଆଉ ଚାହୁଁନାହାନ୍ତି। ଆମର ଆଉ ବେପାର ହଉନି। କୁଲା ବାଉସିଆ ଆମଠୁ କେହି ଆଉ କିଣୁନାହାନ୍ତି।
ତମେ ଠିକ କହିଛ, ରାତି ପାହିଲେ ପଣ୍ଡା ସାଆନ୍ତଙ୍କର କରଜ ମୁଣ୍ଡ ଉପରେ, ଏପଟରେ ପେଟର ଭୋକକୁ ବି ସହି ହଉନି, କାହାକୁ କିଛି କହିବି ହଉନି। ଏଇ ମତେ ଯେମିତି ଚାରିଆଡ଼ ଅନ୍ଧାର ଦେଖାଯାଉଛି, କଣ କରିବା କଣ ନ କରିବା ମୁଁ କିଛି ବି ଜାଣିପାରୁନି।
ଏ ଚଇତା,
ବାପା, ତମ ଦେହ ଭଲ ନାହିଁ, କାହିଁ କଣ କହୁଛ କହିଲ?
ତୁ ଗୋଟେ କାମ କରେ, ମୋ ମୁହଁରେ ଟିକିଏ ବିଷ ଆଣିକି
ହଁ,
ମୋ ବୋହୂକୁ ନେଇକି ତୁ ସହରକୁ ପଳା।
ନାଇଁ ବାପା, ତମେ କାହିଁକି ବିଷ ଖାଇବ? ଆମେ ସମସ୍ତେ ବିଷ ଖାଇ ଶୋଇପଡ଼ିବା।
ତମେ ଠିକ କହିଛ, ରାତି ପାଇଲେ ମୁଣ୍ଡ ଉପରେ କରଜ, ପେଟର ଭୋକକୁ ସହି ହଉନି, କଣ କରିବା ଆମକୁ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ଏଇ ତମେ ଗୋଟେ କାମ କର, ଏଇଠି ତମେ ମାନେ ଥାଅ, ମୁଁ ଯାଇ ଘର ଭିତରୁ ବିଷ ନେଇ ଆସୁଛି। ଖାଇଦବା ଏକା ଥରକେ ଚାଲି।
ଠିଆ ଚଇତି, ଆତ୍ମହତ୍ୟା କରିବା ମହାପାପ।
ମା ସାନ୍ତାଣୀ, ଆପଣ ଏଠି? ଆପଣ ଆସିଲା ବେଳେ ଆପଣଙ୍କୁ କେହି ଦେଖି ନାହାନ୍ତି ତ?
ନା, କେବଳ ଚଇତା ସହିତ ଦିପଦ କଥା ହେଇ ଆମେ ଏଠୁ ଚାଲିଯିବୁ ମା।
କହୁନାହାନ୍ତି ମା ସାନ୍ତାଣୀ, କଣ କହିବେ?
ଚଇତା, ଏଇ ଆଟାଜରେ 20 ଲକ୍ଷ ଟଙ୍କା ଅଛି। ହଁ, ଏଇ ଟଙ୍କା ନେଇ ତୋ ବାପା ଆଉ ତୋ ସ୍ତ୍ରୀକୁ ନେଇ ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ପଳେଇ ଯା।
ନାଇଁ, ଆମେ ମରିଯିବୁ ପଛେ ଟଙ୍କା ଆମେ ନବୁନୁ।
ଦେଖ ଚଇତା, ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି ଏ ଟଙ୍କା ତା ପାଖରେ କିଛି ବି ନୁହଁ। ମୋ କଥା ମାନ, ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛୁ ତୁ ଏ ଗାଁ ଛାଡ଼ି ପଳେଇ ଯା।
ନାଇଁ ମା ସାନ୍ତାଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା, ପଣ୍ଡା ସାଆନ୍ତେ ଜାଣିଲେ ଆମକୁ ଜୀବନରୁ ମାରିଦେବେ।
ହଁ ମା ସାନ୍ତାଣୀ, କିଛି ବି ନ କହି ଆପଣ ଦୟାକରି ଏଠୁ ଚାଲି ଯାଆନ୍ତୁ।
ଦେଖ, ନାଇଁ, ମନା କରନି।
ଆମ ଭାଗ୍ୟକୁ ଆମକୁ ଭାଗ୍ୟରେ ରହିବାକୁ ଦିଅନ୍ତୁ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ମନା କରନ୍ତୁନି। ସେଦିନ ପରିସ୍ଥିତିରେ ପଡ଼ି ମୁଁ କୋର୍ଟରେ ମିଛ କହିଥିଲି। ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଆପଣମାନେ ମତେ ଏତିକି ସୁଯୋଗ ଦିଅନ୍ତୁ। ମନା କରନ୍ତୁନି, ଦୟାକରି ଏ ଟଙ୍କା ରଖନ୍ତୁ, ମନା କରନ୍ତୁନି।
ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର ଯେତେବେଳେ ତାକୁ ଦୁର୍ବଳ କରିଦିଏ ସେତେବେଳେ ସେ ପୁରୁଷ ପାଖରେ ବନ୍ଧା ପଡ଼ିଯାଏ। ଏଇ ଯେମିତି ଆମେ ଶାଶୁ ବୋହୂ ଆମ ଦୁହେଁ ଦୁହିଁଙ୍କର ମଥାର ସିନ୍ଦୁର ପାଇଁ ଆମର ଆଜି ଏଇ ବିଚାରିଣୀ ଅବସ୍ଥା ପାଲଟି।
ପାପୀମାନଙ୍କୁ ଆଜି କୋଳେଇ ନେବା ପାଇଁ ଆମେ ବାଧ୍ୟ ହଉଛୁ। ଶୁଣ, ତମମାନଙ୍କୁ ଆମେ ହାତ ଯୋଡ଼ି ନେଉରା ହଉଛୁ, ତମେ ସେଇ ପାପୀ ଦିଟାକୁ କ୍ଷମା କରିଦିଅ।
ନାଇଁ ନାଇଁ ମା ସାନ୍ତାଣୀ, ଆପଣ ଏତେ ବଡ଼ କଥା କୁହନ୍ତୁନି। ଆପଣ ଆମକୁ କ୍ଷମା ମାଗିଲେ ଆମକୁ ଦୋଷ ଲାଗିଯିବ। ବରଂ ପାରୁଛନ୍ତି ତ ଆପଣ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ମା ସାଆନ୍ତଣୀ, ଆମ ଭାଗ୍ୟକୁ ନେଇକି ଆମକୁ ବଞ୍ଚିବାକୁ ଦିଅ।
ମା ସାନ୍ତାଣୀ,
ଆମର ତ ସବୁ ଚାଲିଗଲା, କଣ ପାଇଁ ବଞ୍ଚିବୁ ଆମେ? ଏମିତି ପୁଅ ମୁଁ ମୋ ବାପାଙ୍କୁ ଔଷଧ ଟିକେ ଦେଇପାରୁ
ଦେଖ ଚଇତା, ମୁଁ ସତ କହୁଛି, ଆଜି ଯଦି ତୁ ଏ ଟଙ୍କା ସତରେ ନ ରଖୁ, ଖାଲି ତମେ ଏନେ ଏକା ନୁହଁ, ତମମାନଙ୍କ ସହିତ ମିଶି ଆମେ ଶାଶୁ ବୋହୂ ଦି ଜଣ ଏଇଠି ବିଷ ପିଇ ମରିଯିବୁ।
ନାଇଁ।
ନାଇଁ ମା ସାନ୍ତାଣୀ। ଦେଖ ଚଇତା, ତତେ ହତଭାଗିନୀ ମାର ନିୟମ। ଯା ଚଇତା, ଏଇ ଟଙ୍କା ନେଇ ତୁ ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡ଼ି ପଳେଇ ଯା। ଯା ଚଇତା, ଆରେ ଯା।
ନାଇଁ ମା ସାନ୍ତାଣୀ, ଆପଣ ଏମିତି କୁହନ୍ତୁ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ। ପିତାଶ୍ରୀ, ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। କୁଆଡେ ଗଲା? ଆସ ଆସ ଆସ, ଏଠି ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ କୂପ ଗାଡିଆଟା ଶୁଖି ଯାଇଛି କାହିଁ?
କଣ ହେଇଛି ନନ୍ଦଲାଲା? ଆରେ ତମ ଶାଶୁ ବୋହୂ ଦିଟା ଆସି ଗୋଛାୟତ ଘରେ ବସିଲ।
ଛି ଛି ଛି, ଇଚ୍ଛା ହଉଛି ତମ ଦିଟାକୁ ମାଛ କଟା ପନିକି ଆଣି କାଟିବ।
ନାଇଁ ନାଇଁ ନନ୍ଦଲାଲା, ଜମା ତୁ ପାଟି କରନା। ଆରେ କିଏ ଯଦି ଶୁଣିବ ଏ କେଶବ ପଣ୍ଡାର ସ୍ତ୍ରୀ ବୋହୂ ଗୋଛାୟତ ଘରେ ଅଛନ୍ତି, ତାହେଲେ ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ସବୁ ପଳେଇବ, ସବୁ ନିଲାମ ହେଇଯିବ।
ଏଇ ଯା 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 ଘରକୁ ଯା।
ଯା ଯା କରୁ, ଯା ତୁରନ୍ତ ଯା, ଯା।
ଆରେ ଯାଉନ।
ମୁଁ ଚଇତାକୁ କିଛି ଟଙ୍କା ଦେଇଛି, ତାକୁ ସେ ଟଙ୍କା ନେଇ ଏ ଘର ଛାଡ଼ି ଚାଲିଯିବାକୁ କୁହ। ତମେ ତାକୁ ଏ ଟଙ୍କା ଦେଇଦିଅ, ସେ ଘର ଛାଡ଼ିକି ପଳେଇ ଯାଉ।
ଓ ଝିଅ ଦେଇଥିଲୁ, ଯୌତୁକ ଟଙ୍କାଟା ବି ଦେଇଦେଲୁ, ଆଉ ଠିଆ ହେଲୁ କାହିଁକି ମ? ଯାଉନୁ ଯା, ଦିନା ଗୋଛାୟତ ବେକରେ ଝୁଲି ପଡ଼ିବୁ ଆଉ। ଯାଉନୁ, ଯା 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 ସିଧା ସଳଖ ଘରକୁ ଯା।
ମା କଥା ଟିକେ ଶୁଣ।
ଜମା ମୋ ଭେଜାଟା ଗରମ କରନା, ପଳା ସିଧା ଘରକୁ।
ହଉ ଯାଉଛି।
ଓ, ଏଥିରେ ଖାଲି ବିଡ଼ା ବିଡ଼ା ଟଙ୍କା ଅଛି। ବିଡ଼ା ବିଡ଼ା ଟଙ୍କା।
ଏ ବିନା ଗୋଛାୟତ, ଆଉ ଠିଆ ହେଲୁ କାହିଁକି? ସମୁଦି ଡାକି ଛାତିରେ ଛାତିଟା ମିଶେଇ ଦବୁ। ଆଲ ଏ ଶଳା ହାରାମି, ଶେଷରେ ଗୋଟେ ଛୁଆ ପାଇଁ ତ ଆମକୁ କୋର୍ଟ କଚେରୀ ଯାଇ ନେଲ, ମୋ ମାଇକିନା ସହିତ ବି ଭାବ ଲଗେଇଦେଲୁ।
ନାଇଁ ସାନ୍ତେ।
ଶଳା ଗୋଛାୟତ।
ନାଇଁ ସାନ୍ତେ, ମୁଁ ଆପଣଙ୍କର କରଜଟା ନିଶ୍ଚୟ ସୁଝିବି।
ପିତାଶ୍ରୀ,
ମୋତେ କେବଳ କିଛି ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ କରଜ ସୁଝିଦେବି।
ନନ୍ଦଲାଲା, ତାଙ୍କ ଉପରେ କେତେ ଟଙ୍କା ଅଛି ଦେଖିଲୁ?
ପିତାଶ୍ରୀ, ମନେ ପଡ଼ିଗଲା ଦେଖି। ହଁ, କୁଆଡ଼େ ଗଲା ଗୋଛାୟତ ଘର ଫ୍ୟାମିଲି, ଗୋଛାୟତ ଘର।
ପାଇଲି ପାଇଲି ପାଇଲି, ଏଇଠି ଅଛି। ନେଇଥିଲେ 5 ଲକ୍ଷ, ସୁଧ 5 ଲକ୍ଷ, ସମୂଳ ସୁଧ 3,58,090 ପଇସା ହେଲା। ଟୋଟାଲ ହେଲା 13,58,090 ପଇସା। ଦେଖ ଗୋଛାୟତ।
ଏ ଦିନା ଗୋଛାୟତ, ଦେ ଦେ, ଆରେ ମୋ ଟଙ୍କାଟା ଦେ।
କୋଉଠୁ ଆଣିବୁ ସାନ୍ତେ? ଖାଇବାକୁ ଆମ ପାଖରେ ଟଙ୍କାଟେ ବି ପଇସା। ମୋ ବାପାଙ୍କୁ ଔଷଧ ଟିକେ ଦେବା ପାଇଁ ମୁଁ ବାର ଦୁଆର ଶୁଣ୍ଢି ପିଣ୍ଡା ହଉଛି। ଜାତି ଭାଇମାନେ ମୋ ମୁହଁକୁ ଅନଉନାହାନ୍ତି, ଆମର ବେପାର ହଉନି। ଆମକୁ କ୍ଷମା କରିଦିଅନ୍ତୁ ପଣ୍ଡା, କ୍ଷମା କରିଦିଅନ୍ତୁ।
ଏ ସେ କଥା ଜମା କ୍ଷମା ଫମା କିଛି ନାହିଁ। ଟଙ୍କା ନେଇଛ, ଟଙ୍କା ଦବ। ଏ ଦିନା ଗୋଛାୟତ, ତୋ ଧର୍ମକୁ ସାକ୍ଷୀ ରଖି ଟଙ୍କା ନେଇଛ, ଟଙ୍କା ଦବ ନା ଗୋଠି ସ୍ୱାମୀ କହି ମୋ ଜମି ଚାଷ କରିବ?
ସାନ୍ତେ। ନାଇଁ ସାନ୍ତେ, ମୁଁ ଧର୍ମଦ୍ରୋହୀ ହେବିନି।
ଆଉ
ମୁଁ କାନ୍ଧରେ ଜୁଆଳି ପକାଇ ଆପଣଙ୍କ ଜମି ଚାଷ କରିବି।
ନାଇଁ ସାନ୍ତେ, ପିତୃପୁରୁଷ ଉଦ୍ଧାର ପାଇଁ ଭଗୀରଥୀ ଗଙ୍ଗାକୁ ଆଣିଥିଲେ। ପିତୃ ମର୍ଯ୍ୟାଦା ରଖିବା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଥିଲେ। ଆଉ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ମୋ ପିତାଙ୍କ ଋଣ ସୁଝିବା ପାଇଁ ଆମେ ଦି ଜଣ ଯାକ ବେକରେ ଜୁଆଳି ପକେଇ ଆପଣଙ୍କ
କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମାତା ସୀତା 14 ବର୍ଷ ବନବାସ ଯାଇଥିଲେ। କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଉର୍ମିଳା ତାଙ୍କ ସ୍ୱାମୀକୁ 14 ବର୍ଷ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ଗାନ୍ଧାରୀ ତାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଆଉ ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କ ସହିତ ମୁଁ ଆଜି ମୋ କାନ୍ଧରେ ଜୁଆଳି ପକେଇ।
ପିତାଶ୍ରୀ,
ଆସନ୍ତୁ ପଣ୍ଡା ସାଆନ୍ତେ, ବଳଦ ବେକରେ ଦଉଡ଼ି ବାନ୍ଧିଲା ପରି ଆପଣ ଆମ ଦି ଜଣଙ୍କ ଅଣ୍ଟାରେ ଦଉଡ଼ା ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ। ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ଏଇମାନଙ୍କୁ ହଳ କରିବି ହେଲା।
ହଁ, ହୁଁ,
ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ହଳ କରିବା ମନା, ହେଲେ ଏଇ ଗୋଛାୟତ ମାନଙ୍କୁ ହଳ କରିବା ଭଲ।
ହଁ, ଭଲ, ହଁ
ପିତାଶ୍ରୀ, କାଲି ତମେ ଅଖି ମୁଠି ପକାଇବ, ଏଇମାନଙ୍କୁ ମୁଁ ହଳ ବୁଲେଇ ବୁଲେଇ ମାରିବି।
ହଁ, ଠିକ ଅଛି, ଯା।
ମୋ ବାପାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ଆପଣଙ୍କ ବିଲରେ ହଳ କରିବି, ଆପଣଙ୍କ ବିଲରେ ମୁଁ ଶସ୍ୟ ଭରିଦେବି। ଚାଲନ୍ତୁ ପଣ୍ଡା ସାଠେ, ଚାଲନ୍ତୁ।
ଜନମ ଜୀବନ ମରଣ ଅନାଦି ପରମ କାରଣ ତଥାପି କରୁଛେ ଭାବୁଛେ ଶୂନ୍ୟସ୍ଥାନ କରି ପୂରଣ ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଚଢୁଥିବ ଭାଗବତ। ଦୈବ ଧରିଛି ମଣିଷ ସାଜିଛି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚ ପାହାର ଖାଉଛି। ଭାଗ୍ୟର ଡରରେ ମଣିଷ ହାରେ, କିଏ ଜିତି ଯାଏ, କିଏ ହାରିଯାଏ। ଭାଗ୍ୟର ଡରରେ ମଣିଷ ହାରେ, କିଏ ଜିତି ଯାଏ, କିଏ ହାରିଯାଏ। ଉଦ୍ଧାର କର ହେ ବାସୁଦେବ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ।
ବୁଲା।
ପାଣି।
ପଣ୍ଡା ସାନ୍ତେ, ମୁଁ ଆପଣଙ୍କୁ ହାତ ଯୋଡୁଛି ପଣ୍ଡା ସାନ୍ତେ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ବେକରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି।
ଏ ଦିନା ଶୁଣ, 7 ଦିନ ଭିତରେ ମୋର 7 ମାଣେ ଜମି ଚାଷ ହବା ଦରକାର, ନହେଲେ ତମ 3 ଜଣଙ୍କର ସମାଧିଟା ମୁଁ ଏଇଠି କରିବି।
ଏଇଠି ସମାଜ ପିତାଶ୍ରୀ ନନ୍ଦଲାଲର ଭାଗବତ କହିଲା, କଲା ମୂର୍ଖେ ବସିବେ ମଞ୍ଚରେ ହେ ଗୋବିନ୍ଦ, ପଣ୍ଡିତେ ବସିବେ କି ତଳେ ହେ ଗୋବିନ୍ଦ।
ଓ। କଣ କହିଲା? ଏ ଗୋବିନ୍ଦ,
ହେ ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ ହରି ବୋଲ।
ଗୋବିନ୍ଦ ବୋଲ।
ପଳେଇ ଯାଅ ବାପା, ବାପା ତମେ ଏଠୁ ପଳେଇ ଯାଅ।
ମାଧବ
ତମେ
ଆରେ କୁଆଡ଼େ ଯିବି? 3 ଦିନ ହେଲା କିଛି ଖାଇନି। ପେଟର ଭୋକ, ଦେହର ଯନ୍ତ୍ରଣା, ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ମୁଁ ସହିପାରୁନି।
ଯାଉ ଜୀବ।
ଏଇ ଚଇତା, ଆରେ ତୁ ଯା, ସମସ୍ତଙ୍କ ପାଇଁ ଟିକିଏ ବିଷ ନେଇ ଆସିବୁ।
ବାପା,
ଆରେ ରାକ୍ଷସ ହାତରୁ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇ ମରିଯିବା।
ତମେ ଠିକ କହିଛ ବାପା, ଆମେ ସମସ୍ତେ ବିଷ ଖାଇ ଶୋଇପଡ଼ି ମରିଯିବା ସମସ୍ତେ।
ଏଇ ତମେ ଏମିତି କଣ କହୁଛ?
ଏ ଚୈତି,
ତମେ କଣ ଶ୍ରବଣ କୁମାରଙ୍କ ଠାରୁ ଏତେ କଷ୍ଟରେ ଅଛ? ଶ୍ରବଣ କୁମାର ତାଙ୍କ ଅନ୍ଧ ପିତା ମାତାଙ୍କୁ କାନ୍ଧରେ ବୁଆଇ ସେ ତୀର୍ଥ ଭ୍ରମଣ କରିଥିଲେ, ହେଲେ ତମେ କଣ ତମ ବୁଢା ବାପାଟା ପାଇଁ ଖାଇବା ମୁଠାଏ ଯୋଗାଡ଼ କରି?
ଆରେ କୋଉଠୁ ଆଣିବି ମୁଁ?
ଏଇ ଆଜି ନା, ଆଜି ହଉଛି କେତେ ବାବୁ ବାବୁଆଣୀଙ୍କ ଘରେ ଅକ୍ଷୟ ତୃତୀୟାରେ ପିଠା ହେଇଥିବ, କେତେ କ୍ଷୀରି ପିଠା ବାସୁଥିବ। ଚାଲୁନ ଆମେ ସେମାନଙ୍କ ଘରେ କ୍ଷୀରି ପିଠା ମାଗିବା। ଏଇ ଆମେ ସିନା ଆମ ଭୋକ ସହିଯିବା, ହେଲେ ବୁଢା ବାପାଟା ସହିପାରିବେନି। ମୋ ମନ କହୁଛି ଆମେ ସେମାନଙ୍କୁ ମାଗିଲେ ସେମାନେ ଜମା ମନା କରିବେନି। ଆମେ ଯାଇ ସେମାନଙ୍କୁ ମାଗିବା ଆଉ କହିବା,
ଏ ବାବୁ ବାବୁ ଆଣି ମାନେ
ଏ ବାବୁ ବାବୁଆଣୀ, ଆମ ବୁଢା ବାପା କିଛି ବି 3 ଦିନ ହେଲାଣି ଖାଇନାହାନ୍ତି, ଆମକୁ ଗଣ୍ଡେ ପିଠା ଦିଅ।
ପିଠା ଦିଅ।
ଏ ବାବୁ ବାବୁଆଣୀ ମାନେ, ଆମ ଆମକୁ ଗଣ୍ଡେ ପିଠା ଦିଅ।
ଭୋକର ଦାଉରୁ ଯାଉଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ପାପ ଭୋଗିବୁ କାଳିଆ। ମୁକ୍ତି ମାଗି ମାଗି ଯାଉଛି ଜୀବନ, ଗୁହାରି କରୁଛି ଦେ ରେ ମରଣ। ଭିକ ମାଗି ମାଗି ଯାଉଛି ଜୀବନ, ଗୁହାରି କରୁଛି ଦେ ରେ ମରଣ। ତୁଣ୍ଡେ ଥାଉ ଭାଗବତ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ। ଭୋକର ଦାଉରୁ ଯାଉଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ପାପ ଆଉ ଭୋଗିବୁ କାଳିଆ। ଭିକ ମାଗି ମାଗି ଯାଉଛି ଜୀବନ, ଗୁହାରି କରୁଛି ଦେ ରେ ମରଣ। ଭିକ ମାଗି ମାଗି ଯାଉଛି ଜୀବନ, ଭିକ ମାଗି ମାଗି ଦେ ରେ ମରଣ। ତୁଣ୍ଡେ ଥାଉ ଭାଗବତ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯା।
ହେ ଶବ୍ଦ ବ୍ରହ୍ମ, ହେ ଭାଗବତ ଗୋସାଇଁ, ହେ ମାଧବ, ଏବେ ତମକୁ ମୁଁ କିଛି ଖାଇବାକୁ ଦେଇପାରୁନି, ମୁଁ ନିଜେ ବି କିଛି ଖାଇନି। ହେ ଭାଗବତ ଗୋସେଇ, ତମେ କଣ ତମ ପେଟର ଜ୍ୱାଳା ସହିପାରୁନ? ମୁଁ ବି ପେଟର ଜ୍ୱାଳା ସହିପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୁଁ ମୋ ଜ୍ୱାଳା ମେଣ୍ଟେଇବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକର। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ।
ହେ ମାଧବ ହାକୃଷ୍ଣ ବୋଲି ଯାଉ ଜୀବ। ହାକୃଷ୍ଣ ବୋଲି ଯାଉ ଜୀବ।
ବାପା,
ବାପା,
ଏଇ ବାପା ବୋଧେ ଭୋକ ସମ୍ଭାଳି ନପାରି ଏଇଠି ଶୋଇ ପଡ଼ିଛନ୍ତି।
ଏ ଚୈତି, ବାପାଙ୍କୁ ଉଠା।
ଚାଲ ଡାକିବା।
ବାବୁଆଣୀ ମାନେ ପରା ପିଠା ଦେଇଛନ୍ତି, ବାପାଙ୍କୁ ଖାଇବାକୁ ଦେ।
ତମେ ଗୋଟେ କାମ କର, ତମେ ବାପାଙ୍କୁ ଉଠାଅ, ମୁଁ ଖାଇବା ବାଢ଼ି ଦଉଛି। ଯାଅ ବାପାଙ୍କୁ ଉଠାଅ।
ବାପା, ବାପା, ଏ ଚୈତି, ବାପା ବୋଧେ ଶୋଇ ପଡ଼ିଛନ୍ତି।
ତମେ ଟିକେ ଉଠଉନ।
ବାପା, ବାପା ଉଠ, ଆମେ ପରା କେତେ ପିଠାପଣା ଆଣିଛୁ, ତମେ ଖାଇବ। ଉଠ ବାପା। ଚୈତି, ଏ ଚୈତି, ବାପା ଆଉ ନାହାନ୍ତି।
ବାପା, ବାପା, ମୋ ବାପା
ଏମିତି ପୁଅ
କରିବା, ମୋ ବାପା
ମୋ ବାପାଙ୍କୁ ଗଣ୍ଡେ ମୁଁ ଖାଇବାକୁ ଦେଇପାରେ।
ଖାଇବା,
ଏ ଚୈତି, ଖାଇବା ବିନା ମୋ ବାପା ଚାଲିଗଲେ, ଚାଲିଗଲେ, ଆମେ ଏକା ହେଇଗଲେ। ଶେଷ ଭରସା ଟିକିକ ସିଏ ଚାଲିଗଲେ, ଆମଠୁ ଚାଲିଗଲେ। ହେ ଭଗବତ ଗୋସେଇ, କାହିଁକି ଆମକୁ ଏତେ କଷ୍ଟ ଦଉଛ?
ବାପା,
ମାରି ଦଉନ କାହିଁକି?
ବାପା, ବାପା,
ଆରେ କୁଆଡ଼େ ଆସିଛୁ? ଆରେ ଚିନୁ, କୁଆଡ଼େ ଆସିଛୁ?
ଭାଇ, ଆସିଛି ବାପାଙ୍କୁ ଟିକେ ଦେଖା କରି ଚାଲିଯିବି।
କାହିଁକି ଆଉ ଆସିଛୁ? କଣ ପାଇଁ ଆସିଛୁ?
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଏ ବ୍ୟାଗରେ ମହାପ୍ରସାଦ ଆଣିଛି, ବାପାଙ୍କୁ ଟିକେ ଶେଷ ଥର ପାଇଁ ଖୁଆଇ ଦେଇ ଚାଲିଯିବି।
ଆରେ କଣ ଆଣିଛୁ? 56 ଭୋଗ, 60 ପଉଟି, କଣ ଦବୁ ମୋ ବାପାଙ୍କୁ ତୁ? ଆରେ କଣ ଦବୁ?
ନାଇଁ ଭାଇ, ତମେ ସେମିତି କୁହନି। ଏଇ ନୂଆ ବୋଉ, ତମେ ଟିକେ ଭାଇକି ବୁଝାଇ ଦିଅ। ମୁଁ ଆସିଛି, ମୋ ହାତରେ ମୋ ବାପାଙ୍କୁ ଟିକେ ଖୁଆଇ ଦେଇ ଚାଲିଯିବି।
ମଲା ମଣିଷ କେବେ ଖାଏ ନା।
ଭାଇ।
ଆମ ବାପା ମରି ଯାଇଛନ୍ତି। ଚୁପ୍ ଚୁପ୍ ଚୁପ୍, ଛୁଇଁ ପାରିବୁନି ମୋ ବାପାକୁ। ଆରେ ତୁ ପରା ବ୍ରାହ୍ମଣ, ତୋ କାନ୍ଧରେ ବେଦ ପଇତା। ଆରେ ତୋ ବେଦ ପଇତାଟା ଏ ଅଜାତିଆ ଦିନା ଗୋଛାୟତକୁ ଛୁଇଁଲେ ମାରା ହେଇଯିବନି। ଏ ଚାଲ ଚାଲ ଏଠୁ। ଏ ଚୈତି, ମୋ ବାପା ମଶାଣିକି ଯିବା ଆଗରୁ ସେଇ ଭାଗବତର ବାଣୀ ଟିକେ ଗା, ଗାଲ ଚୈତି, ସେ ଅମୃତ ବାଣୀ ଟିକେ ଗା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଏଳେ ଧରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତର,
ମନ ମୋ ନିରନ୍ତରେ ରହୁ,
ହାକୃଷ୍ଣ ବୋଲି ଜୀବ ଯାଉ, ବୋଲି ଯାଉ।
ହାକୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ଅନାଦି ପରମ କାରଣ, ତଥାପି ଲଢୁଛି ଭାବୁଛି ଶୂନ୍ୟତାର କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।
ଅପେକ୍ଷା କରେ।
ଏ ଯୋଗଣିକା, ମୋ ପେଟଟା କଣ ହେଇଛି? ବାହାରି ବସା, ମୋ କଥା ବୁଝୁନୁ। କଣ ପାଇଁ ମୋ ପେଟ କଣ ହେଇଯାଉଛି?
ହେଇଠି ଚାହୁଁ ଚାହୁଁକା 7 ମାସ ହେଇଗଲା, ଆଉ 2 ମାସ ପରେ ତୁ ମା ହବୁ। ହେଇଠି ତୁ ହବୁ ଯଶୋଦା, ମୁଁ ହେବି ନନ୍ଦ। ତୋ ଖେଳ ଖେଳିବ, ତୋ କୋଳେ ଖେଳିବ କଳା କହ୍ନେଇ। ହେଇଠି ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ତୁରୀ ଧରି ଆନନ୍ଦ ଭୁବନ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ହେ ପ୍ରଭୁ,
ଯୋଗଣିକିଆ, ବାହାରି ବସା, ଗୋଟେ କଥାଟେ ବୁଝୁନୁ। ମୋ ପେଟ କଣ ହେଇଯାଉଛି? ତୁ ଆହା ମନ କଣ କମି ଯାଉଛୁ? ବାହାରି ବସା,
ପେଟ ଖରାପ ହଉଛି, ନେଲା ବେଳେ ପେଟ ଖରାପ ହଉନଥିଲା। ହଉ ଛାଡ଼, ପେଟ ଖରାପ ହେଇଯାଉ ତୁ କରେ, କଣ ଖାଇବୁ ତୁ ମତେ କହ?
ମୋ ପେଟଟା ଘାଣ୍ଟି ପକଉଛି।
ଅଙ୍ଗୁର ଖାଇବୁ ନା କମଳା ଖାଇବୁ ନା ଖଟା ଖାଇବୁ?
ଯୋଗଣିକିଆ, ବାହାରି ପସା, ତ ଖଟା ଫଟା ଚୁଲିକି ଯାଉ, ମତେ ଡାକ୍ତରଖାନା ନେଇ ଚାଲେ।
ବାନ୍ତି କଲା ଆଉ ଅରେ ଭଲ କି ନାହିଁ। ହେ ପ୍ରଭୁ ଭୁବନେଶ୍ୱର ଦେବ, ଡାକି ଡାକିକି ଗୁହାରି ନିଶ୍ଚୟ ଶୁଣିଛ ପ୍ରଭୁ। ହେ କିଛି ନଦେଲେ ନା ଝିଅ ପଛକେ ଦିଅ, କିନ୍ତୁ ସଫଳ କରିଦେଲ। ଖାଇଦିବା ବାକ୍ୟ।
ଓହୋ, କି ଶାନ୍ତି ଲାଗିଲା।
ହଁ
ମନା କରୁଛି ତତେ ମୁଁ ଗୁପଚୁପ ଖାଇବି ନାହିଁ।
ହଁ ହଁ
ତୋର ଗୋଟାଏ ଯଦି ଗୁପଚୁପ ଖା। ଗୁପଚୁପଟା ଖାଇକି ମୋ ପେଟଟା ଗ୍ୟାସ୍ ହେଇଗଲା।
ହଁ।
ମତେ ଯେମିତି ଲାଗୁଛି ମୋ ପେଟରେ ଯେମିତି ଛୁଆ ବୁଲୁଛି।
ଆରେ ମିଥୁନୁ, ମିଥୁନୁ,
ଓହୋ,
ଏ ବାପା ଆସିଲେ, ମୁଣ୍ଡରେ ଓଢ଼ଣା ଦେ ଦେ। ବାପା ଆସିଲେ, ରେଡି ମେକଅପ ନେଇ ଯା।
ଆରେ ମିଥୁନୁ, ଆରେ କିଏ କିରେ?
ବାପା, ଇଏ ତମ ବୋହୂ, ମାନେ ମୋ ସ୍ତ୍ରୀ।
ମନା କରୁଛି ତାଙ୍କୁ ମୁଁ ଗୁପଚୁପ ଖାଇବିନି ବୋଲି, ମତେ ଜବରଦସ୍ତି କରି ଗୁପଚୁପ ଖାଇଦେଲେ।
ହଁ ହଁ
ବିଶ୍ୱାସ କରିନି, ମୋ ପେଟଟା ପୁରା ଗ୍ୟାସ୍ ହେଇକି ପୁରା ବୁଲି ଯାଇଥିଲା ପେଟଟା।
ଆରେ ମୋରି ଖଟ, ମୋରି ମଠ, ମୋରି ଭୋଗ, ତୋ ପାଇଜାମାରେ ତୁ ତାକୁ ଆଣିଆ ଘରେ ଗୋଟେ ନୀଳା ଲଗେଇଛୁ।
ଆଜ୍ଞା।
ବାହାର
ମଉସା, ମଉସା ଶୁଣନ୍ତୁ, ମଉସା ଶୁଣନ୍ତୁ, ମଉସା, ମଉସା ଶୁଣନ୍ତୁ, ମଉସା ଟିକେ ମୋ କଥା ଶୁଣନ୍ତୁ।
ବାପା, ବାପା ଶୁଣ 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 ଶୁଣ।
ଆପଣଙ୍କୁ ମିଛ, ମତେ ସତ।
ହଁ,
ବିଶ୍ୱାସ କରିବେ ନାହିଁ, ଇଏ ମତେ ଯେତେବେଳେ ବାହା ହେଲେ କେତେ କେତେ ବଡ଼ ଆଶା ଦେଖେଇ 7 ମାସ ପରେ ମତେ ବାହା ହେଇକି ରାଣୀ କ'ଣ ଅବସ୍ଥା କରୁଛନ୍ତି, ତାକୁ ପଚାରିଲେ ଟିକେ।
ହେଇଠି ଶଳା ଗ୍ୟାସରୁ ତ ପେଟ ଫୁଲାଇଛି।
ପଚାରନ୍ତୁ ତମେ।
ମୁଁ ସାର୍ ଭଲା ମୋର ଛୁଆ ତ ପେଟରେ ବଢୁଛି। ଶଳା 7 ମାସ ହେଲା ମୋର ପିଲା ପିଲା ହେଲେ ସୁଜି ମୋର 17 ଥର ମତେ ବିସାରାଣି ମାଗିକି। ଶଳା ଏତେ ନିଳା ଚଳି ମୁଁ ଜାଣିଥିଲେ ବାହା ହେଇନାହାନ୍ତି। ହାତା ମାରୁ ମୋର।
ଯା, ବାହାର ବାହାର, ମୋ ଘରୁ ବାହାର।
ବାପା ହେଇଠି ମଲେଇ,
କ'ଣ?
ବାପା ରାଗିକି ପୁରା ରାଗରେ ରହିଲେଣି, ଆମ କଥା କିଛି ଶୁଣିବେନି।
ହଁ ହଁ,
ଚାଲ ବରଂ ଭଲ ହବ, ଆମେ ଗାଁକୁ ଚାଲିଯିବା। ବାପା ଆମ କଥା ଶୁଣିବେନି, ଚାଲ
ହଉ ଚାଲ, ଆମେ ଗାଁ। ହଉ ଚାଲ ଚାଲ, ପଳେଇବା।
ଆରେ ମିଥୁନୁ, ଆରେ କୁଆଡେ ଯାଉଛୁ? ଆରେ ତମେ ଦି ଜଣ ଏଇ ଘରେ ରହିବ, ମୋରି ଘରେ ରହିବ।
ବାପା। ହଁ ହେଇଠି ବାପା, ଆମର ଯାହା ହେଇଛି ଭୁଲ ହେଇଛି, ଆମକୁ କ୍ଷମା କରିଦିଅ ବାପା।
କ୍ଷମା କରିଦିଅ ବାପା।
ହଁ ହଁ ହଁ, ଉଠ ଉଠ, ତମେ ମାନେ ଏଠି ଥାଅ, ମୁଁ ଟିକେ ଯାଉଛି ମୀରା ହାର ଟିକେ ବାଜି ଆସେ।
ଆଜ୍ଞା ଆଜ୍ଞା। ହେଇଠି ତମେ ଯା, ବାପା ତ ମୀରାରୁ ଗଲେଣି, ତମେ ବି 7 ମାସ ହେଲା ଘରରେ ଉପରେ ରହି ରହି ଯାହା ତମ ଅବସ୍ଥା ହେଲା ହେଲାଣି।
ହଁ ହଁ।
ତମେ
ଆରେ ମୀରା,
ବାପା,
ଆରେ କଣ ହେଇଛି ତୋର? ତୁ ଏତେ କାନ୍ଦୁଛୁ କାହିଁକି?
ବାପା, ବାପା, କଣ କହିବି, ସେମାନେ ମତେ ମାରି ମାରି ଘରୁ ବାହାର କରିଦେଲେ।
ଆଶା ମାରିଛି ମୋ ଯେତିକି ସେ କହିବ ଯଦି ତା ତଣ୍ଟିରେ ଖୋଜା ପକେଇକି ମୁଁ ଭିଡ଼ି ଦେବି। କି ଆଶା ମାରିଛି ଯେତିକି କହିଲ ମତେ, ତାର କେ ସାହସ।
ବାପା, କେତେ ଆଶାରେ ମୁଁ ଶାଶୁ ଘରକୁ ଯାଇଥିଲି, ହେଲେ ସବୁ ସ୍ୱପ୍ନ ମୋର ଜାଳି ପୋଡ଼ି ପାଉଁଶ ହେଇଗଲା।
ହଁ ହଁ
ମୋର ସେ ରାକ୍ଷସ ସ୍ୱାମୀଟା ମୋ ଜୀବନକୁ ନର୍କକୁ ପଠେଇଦେଲା।
ଦିଦି,
ଆରେ ମା, ଇଏ ହଉଛି ତୋ କର୍ମର ଫଳ।
ହଁ
ସେଦିନ କୋର୍ଟରେ ତୁ ଓକିଲ ଆଗରେ ମିଛ କହିଲୁ, ଇଏ ହଉଛି ସେଇ କର୍ମର ଫଳ।
ହଁ ଆଜ୍ଞା
ଗୋଟେ ରାକ୍ଷସ ପାପୀ ସ୍ୱାମୀ ପାଇଁ ତୁ କୋର୍ଟରେ ମିଛ କହିଲୁ, ଇଏ ହଉଛି ସେଇ କର୍ମର ଫଳ।
ଆଜ୍ଞା।
ମୋର ସବୁ ସୁଖ ସରିଗଲା ବାପା। ମୋ କର୍ମଫଳ ପାଇଁ ମତେ ଜୀବନ ସାରା କାନ୍ଦିବାକୁ ପଡିବ। କାନ୍ଦି କାନ୍ଦି ମତେ ଏମିତି ବଞ୍ଚିବାକୁ ପଡିବ ବାପା, ବଞ୍ଚିବାକୁ ପଡିବ ମତେ।
ଏ ମୁଁ କହିବି ତାହେଲେ ତୁ ଏ ପ୍ରଭୁ ତୁ ସେ ପାପି ଜଳନ୍ଧର ମରିବା ଦରକାର, ତାକୁ ଡିଭୋର୍ସ ଦେ।
ହଁ ଦିଦି, ତମେ ସେ ଲୋକଟାକୁ ଡିଭୋର୍ସ ଦେଇଦିଅ।
ହଁ ଦିଦି, ବାବା ଠିକ କହୁଛନ୍ତି। ହେ ଭଳିଆ ସ୍ୱାମୀକୁ ତମେ ଡିଭୋର୍ସ ଦେଇଦିଅ।
ଦେଇଦେବି।
ହଁ।
ମୋର ସେ ରାକ୍ଷସ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇଦେବି।
ହଁ।
ଆଜିର ଏ ନାରୀ ସମାଜ ଅବଳା ଦୁର୍ବଳା ନୁହଁ, ସେ ବି ସାଜି ପାରନ୍ତି ମହିଷା ମର୍ଦିନୀ ଜଗତ ଜନନୀ ମା ଦୁର୍ଗା। ହଁ, ପାପି ଜଳନ୍ଧର ମୃତ୍ୟୁ ପାଇଁ ମାତା ତୁଳସୀକୁ ଅସତୀ ହବାକୁ ପଡିଥିଲା, ଆଉ ମୋ ସ୍ୱାମୀର ମୃତ୍ୟୁ ପାଇଁ ମୁଁ ପୋଛିଦେଲି ମୋ ମଥାର ସିନ୍ଦୁର।
ମୋ ପଛରେ କାଳ ଛଞ୍ଚାଣ ହେଇ ଘୁରି ବୁଲୁଛି, ମତେ ବାରମ୍ବାର ଫୋନ କରି ଧମକ ଦଉଛି ତା ସହିତ ମିଶି ବେଡ୍ ପାର୍ଟନର ହବା ପାଇଁ। ଆଉ ତା ସହିତ ମିଶି ବେଡ୍ ପାର୍ଟନର ନହେଲେ ମତେ ଆରେଷ୍ଟ କରିବ, ଆଉ ଆରେଷ୍ଟ କଲା ପରେ ସବୁ ସତ କଥାଟା ପଦାରେ ପଡ଼ିଯିବ, ଆଉ ସବୁ ସତ କଥା ସମସ୍ତେ ଜାଣି ସାରିଲା ପରେ ମୋ ଚିନ୍ମୟ ମତେ କେବେ ହେଲେ ଛାଡ଼ିବେନି, କେବେ ଛାଡ଼ିବେନି। କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି? ନା, ମୁଁ କ'ଣ ସେ ଅର୍ଜୁନର ବେଡ୍? ନା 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 ନା, ମୁଁ ସେ ବାଷ୍ଟାର୍ଡଟାକୁ ବିଷ ଦେଇ ମାରିଦେବି, ମାରିଦେବି ମୁଁ ତାକୁ। ଓହୋ, ଚିନ୍ମୟୀ ଆସିଲେ ବୋଧେ। ନନସେନ୍ସ କୋଉଠିକାର। ତମେ
ଦେହଟା ଆଜି କେମିତି ହେଇଯାଉଛି। ମୁଁ ତମ ପାଖକୁ ଚାଲି ଆସିଲି ଗୀତା, ଚାଲି ଆସିଲି।
ଅର୍ଜୁନ, ଏଇଟା ହଉଛି ଆମ ମଙ୍ଗଳା।
ଏ ଛାଡ଼ି ଦିଅ ନା। ତୁମ ବଗିଚାର ଘାସ ଗାଲିଚା ଆଉ ମାଳତୀ ହେନାର ବାସ୍ନା, ଶିହରଣରେ ଯୋଉ ମଳୟ ପବନ, ତୁମ ଦେହ କଷର ମାଦକତା। ଆଉ ଡେରି କରନି, ଆସ ଗୀତା, ଆସ।
ନା, ଯେକୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଏଠି ଆସି ଯାଇପାରନ୍ତି।
ହେଲେ ତମ ପାଖର ସ୍ୱାମୀର ମାନେ କଣ? ତମେ ତ ଗୋଟେ, ଆରେ ନା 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 ନା, ମୋ ମତରେ ଆଉ ଆଗକୁ ଯିବା ଠିକ ହବନି।
ତାହେଲେ କ'ଣ କହୁଛନ୍ତି?
ମୁଁ ତମ ସହ ଆଜି ରାତିଟା ଯେମିତି ହେଲେ ବି କାଟିକି ଯିବି।
ନା,
ଆରେ ଆସ।
ଏଇଟା କେବେ ବି ସମ୍ଭବ ନୁହଁ, କେବେ ନୁହଁ। କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଯଦି ମତେ ଆଉ କିଛି ବି କହ, ତାହେଲେ ମୁଁ ଚିତ୍କାର କରିବି। ଏଠିକି ମୋ ବାପା ଭାଇ ଆସିବେ, ଆଉ ସବୁ ସତ କଥାଟା ଜାଣି ସାରିବା ପରେ
ତମ ବଂଶମଣି ଆଜି ପଦାରେ ପଡ଼ିଯିବ, ତମ ମଥାର ସିନ୍ଦୁର ଖସିଯିବ, ଆଉ ତମ ପ୍ରେମର ରଙ୍ଗଟା ବଦଳିଯିବ।
Be cautious, Arjun, be cautious.
ସେଇ କଥା ମନେ ପକାଉ, ସେ ଝଡ଼ ବର୍ଷା ରାତିର କଥା। ତମ ସ୍ୱାମୀ କିରଣ ଦେବତା, ଆଉ ତମେ ତମ ସ୍ୱାମୀକୁ ଧୋକା ଦେଇ ଦେହଜୀମାନଙ୍କ ସହ ରାତି କାଟୁଥିଲ। ଆଉ ସବୁ ସତ କଥା ତମ ସ୍ୱାମୀ ଜାଣି ସାରିଲା ପରେ ତମେ ତାକୁ ମାରିବାର ଧମକ ଦେଇଥିଲ।
I say stop it, Arjun, I say stop it.
ସେଇ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦିଟା ତାକୁ ମାରିବାକୁ ଗୋଡ଼ାଇଥିଲ, ଆଉ ସେ ବିଚରା ଦୌଡ଼ି ଦୌଡ଼ି ଚିନ୍ମୟ ଘରେ ପଶିଗଲା। ଆଉ ଚିନ୍ମୟ ଟିକେ ବି ଚିନ୍ତା କଲାନି, ତମେ ଭାଇ ଭଉଣୀ ଦିଟା ତାକୁ ମାରିଦେଲ। ଆଉ ସେ ମିଛ କେସ୍ରେ ବିଚରା ଚିନ୍ମୟଟାକୁ ଫସାଇ ବି ଦେଲ।
ନାଇଁ ନାଇଁ,
ଆଉ ମିଛ ବାହାଘରର ଅଭିନୟ କରି ତମେ ବିଚରା ଚିନ୍ମୟଟାକୁ ବି ବାହା ହେଇଗଲ।
ମୁଁ ତମକୁ ଛାଡ଼ିବିନି ଅର୍ଜୁନ।
ଏ ଗୀତା ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହଁ, ଏ ଅର୍ଜୁନ ହଉଛି କିରଣର ସାନ ଭାଇ। ସେଦିନ ଅର୍ଜୁନ ଗାଣ୍ଡିବ ପାଇଁ ମହାଭାରତ ଯୁଦ୍ଧ କରୁଥିଲେ, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି। ପୁରୁବଂଶ ଧ୍ୱଂସ ହେଲା ପରି ତମ ବଂଶକୁ ମୁଁ ଧ୍ୱଂସ କରିଦେବି। ହଁ।
ଧ୍ୱଂସ କରିଦେବି। ମନେ ରଖ, ମାଇଣ୍ଡ ଇଟ୍। ମୁଁ ଆସୁଛି।
ଓ ମାଇ ଗଡ୍, କଣ କରିବି, କଣ କରିବି ମୁଁ? ଇନ୍ସପେକ୍ଟରଟା ମୋ ପଛରେ ଛାଇ ଭଳି ପଡ଼ିଯାଇଛି। ନାଇଁ, ଏଇଟାକୁ ମୁଁ ମର୍ଡର କରିବି, ମର୍ଡର କରିବି ମୁଁ।
ଏ ତୁ ସେଥିରେ ଏତେ ତଳକୁ ଖସିଗଲୁ।
ମାନେ?
ଭାଇ ଆଉ ତୁ ମିଶି ସେ କିରଣ ଭାଇକି ମାରିଦେଲ।
ନା, ମିଛ କଥା, ମିଛ କଥା ଏସବୁ। କିରଣକୁ ଆମେ ମାରିନୁ, କିରଣକୁ ମାରିଛନ୍ତି ଚିନ୍ମୟ।
ଏଇ ଝିଟିପିଟି ଦେଖିଛୁ? ଏଇ ଝିଟିପିଟି ଦେଖିଛୁ ତୁ? ଏଇ ଝିଟିପିଟି ରାତି ହେଲେ ନିରୀହ ପୋକଜୋକ ମାନଙ୍କୁ ଖାଇଯାଏ, ଆଉ ଦିନ ହେଲେ ସେଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେମିତି ନିରୀହ ପୋକଜୋକ ମାନଙ୍କୁ ଖାଇଯାଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ତୁ ହଉଛୁ ଗୋଟେ ଝିଟିପିଟି।
ମୋହନ!
ହ୍ୟାଲୋ, କଣ କରିଥିଲା, କଣ କରିଥିଲା ତା ପରିବାର? ଜାଳି ପୋଡ଼ି ପାଉଁଶ କରିଦେଲ ତା ପରିବାରଟାକୁ। ଲୁହ ଦେଖିଛୁ? ଲୁହର ବନ୍ୟା କେବେ ଦେଖିନୁ ଦିଦି? ସେଇ ଭୟଙ୍କରୀ ବନ୍ୟାରେ ତୁ ଲୋପନ ହେଇଯିବୁ, ଭାସିଯିବୁ ତୁ।
ଆରେ ହେ କେମ୍ପୁଲି, ତୁ ଶଳା ମୋ ଭାଇଟି ରେ ନା ପ୍ରକୃତରେ ମୋ ଭାଇ ନା ଭାଇ ନୁହଁ ବେ? ତାକୁ କଣ ଏମିତି କହୁଛୁ? ହଁ, ମୋ ଭଉଣୀରେ ସେ।
ହଁ, ମୋ ଭଉଣୀ ସେ, ତାକୁ ପଚାରୁନୁ।
ହଁ ହଁ, କଣ କରିଛି କି ସେ? ଶଳା କେମ୍ପା ତାକୁ ବହୁତ ଭାଷଣ ଦଉଛୁ।
ଆରେ ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ସେଇ ଚୈତା ଚୌତିର ଲୁହ।
ଏ କେମ୍ପା, ତୁ ତ ସଦାବେଳେ ବଢିଆ କର୍ମ କରୁଛୁ, ଭଲ ଭଲ କଥା କହୁଛୁ, ଆଉ ଏଇତେ କାହିଁ ହେଇଯାଇଛୁ?
ଆରେ ମୁଁ ଭଲ କର୍ମ କରିଛି, ସେଥିପାଇଁ ମୁଁ ଭଲରେ ଅଛି।
କମ ଭଲ କର୍ମ କରୁଛୁ, ସେଇଥିପାଇଁ ଏମିତି କେମ୍ପୁଲି ହେଇଯାଇଛୁ। ଆଉ ଶଳା କହିଲା ମୁଁ ଭଲ।
ଏ ଭାଇ, କହିଦେ, ଜମି ବିଷୟରେ ଆକୁ ଟିକେ ଜଣେଇ ଦେ।
ଏ କେମ୍ପୁଲି, ତତେ ଶୁଣୁ କହୁଛି, ମୋ ସମ୍ପତ୍ତିରୁ ଅଧେ ଭାଗ ଦେବି, ଜମା ଏପଟ ଏପଟ ହନା, ନହେଲେ ତିଙ୍ଗିରେ ଦେଇ ଥେଟକେଟେ ଥେଇ ଛୋଳା ଠିଆ ପାଲା କରିବି।
ବାସ୍।
ନା, ସେ ସମ୍ପତ୍ତି ମୋର ଦରକାର ନାହିଁ। ପାପେ ଅର୍ଜିତ ଦୁର୍ଯ୍ୟୋଧନ, ତାହା ନୁହେଁ ସୁଖେ ପ୍ରୟୋଜନ। ତୁ ହଉଛୁ ଗୋଟେ ପାପି, ଆରେ ମହାପାପୀ ତୁ, ମହାପାପୀ।
ଏ କେମ୍ପୁଲି, ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଧୁର ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିବି ତା ଠିଆ ପାଲା।
ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି
ମୋହନ,
ଯାଉ ଜୀବ।
ଏ ମୋହନ, କଥା କହ, ମୁଁ ତ ବୋଉ ଡାକୁଛି। ଉଠ ମୋହନ, ଥରୁଟେ ମତେ ବୋଉ ବୋଲି ଡାକ। ଉଠ ମୋହନ, ଆରେ ଉଠ।
ମାତେ।
ଆରେ ହେ, ତୁ କଣ କଲୁ? ଯାହା ମୁହଁକୁ ଚାହିଁ ମୁଁ ଦିନ କାଟୁଥିଲି, ଯାହାକୁ ଘଡ଼ିଏ ନ ଦେଖିଲେ ମୁଁ ପାଗଳି ହେଇଯାଉଥିଲି, ଶେଷରେ ତୁ ତାକୁ ମାରିଦେଲୁ। ଗୋଟେ ହତଭାଗିନୀ ମାର କୋଳଟାକୁ ତୁ ଶୂନ୍ୟ କରିଦେଲୁ ରେ।
ମାତେ,
ଏଇ, ତାହେଲେ ଆଉ ଏଠି ବସିଛୁ କାହିଁକି? ଆ ମାରିଦେ ମତେ। ଆରେ ମୋ ତଣ୍ଟିଟାକୁ ଚିପି ଦେଇ ଶେଷ କରିଦେ ମତେ।
ତମେ କାହିଁ ଟେନସନ ହଉଛ? ଏ କେମ୍ପୁଲଟା ମରିଗଲା ମରିଗଲା, ଏ ମୁଁ ବା ଅଛି, ପିଣ୍ଡ ପାଣି ମୁଁ ଦେବି, ମୁଁ ଦେବି।
ଶୁଣ ରାକ୍ଷସ, ଶୁଣ ପଶୁ, ମା ଆଖିର ଲୁହ ଦେଇ କୋଉ ପୁଅ କେବେ ବି ରାଜ୍ୟ ଭୋଗ କରିପାରୁନି। ଆରେ ମୁଁ ତତେ କେବେ ସାବତ ପୁଅ ବୋଲି ଭାବି ନଥିଲି। ମୋ ନିଜ ପୁଅଠୁ ମୁଁ ତତେ ଅଧିକ ସ୍ନେହ କରୁଥିଲି, ଆଉ ସେଇଥିପାଇଁ ତା ପ୍ରତିଦାନର ତୁ ମହାଦାନ ଆଜି ଦେଇଦେଲୁ ରେ। ଠିକ ତୁ ତାର ପ୍ରତିଦାନ ଦେଇଦେଲୁ। ଆଉ ଠିଆ ହେଇଛୁ କାହିଁକି? ଆ ଶୁଣ ପାପି, ଶୁଣ ରାକ୍ଷସ, ମୁଁ କିନ୍ତୁ ଆଜି ତତେ ଅଭିଶାପ ଦଉଛି, ଜନ୍ମ ଜନ୍ମାନ୍ତର ପାଇଁ ତମ ଦିଟାକୁ କେବେ ବି ମା କୋଳ ମିଳିବନି, କେବେ ମିଳିବନି ତମ ଦିଟାକୁ। ଏଇଟା ଗୋଟିଏ ମାର ଅଭିଶାପ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଭୋଗରୁ ମଧୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିବି ତା ଠିଆ ପାଲା। ତୋ ଭଳି ମା ମରିଯିବା ଉଚିତ। ଏଇ ଗୋଛାୟତ, ତୁ କଣ ଆମକୁ ମାରୁଛୁ? ଶଳା ଗୋଛାୟତ।
ଆବେ ଆମକୁ ଛାତି ଟୋକା ବାଉଁଶ ଚିରି ଚିରି ହାତଟା ପୁରା ଲହୁ ଭଳିଆ କରିଦେଇଛେ। ଆବେ ଆବେ।
ତୋର ଏତେ ସାହସ ତୁ! ଏ ଭାଇ, ଏ ଭାଇ, ପଳେଇଆ ପଳେଇଆ, ଆମେ ପଳେଇଯିବା। ଏ ମମି, ଅନେଇଲୁ, ଆମ୍ବୁଲାନ୍ସରେ ଯିବା ପାଇଁ ରେଡି ହେଇଚାଲ ମମି, ରେଡି ହେଇ।
ହେ ମାଧବ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ।
ଆରେ ଚିନୁ, ଚାଲେ, ମୋ ପୁଅଟାକୁ ଟିକେ ଭସାଣିକୁ ନେଇ ଚାଲେ। ଆଜି ଏ ଦୁନିଆ ଦେଖିବ। ପୁଅ ସିନା ମା ମୁହଁରେ ନିଆଁ ଦିଏ, ହେଲେ ଆଜି ଏ ଦୁନିଆ ଦେଖିବ ରେ ଚିନୁ, ଏ ମା ତା ପୁଅ ମୁହଁରେ ନିଆଁ।
ଜନ୍ମ ଜୀବନ ମରଣ ଅନାଦି ପରମ କାରଣ, ତଥାପି କରୁଛି ଭକ୍ତି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ।
ଚାଲି। ଏ ସମାଜରେ ଆମକୁ ବଞ୍ଚିବାକୁ ଦେ। ଆମେ କହୁ
କୁଆଡ଼େ ଯିବା ଆମେ? କୋଉଠିକି ଯିବା? ମୁଁ କୁଆଡ଼େ ଯିବିନି। ମୋ ଘର ଛାଡ଼ି, ମୋ ଭିଟା ମାଟି ଛାଡ଼ି ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
ଏ ଭଗବତ ଗୋସେଇଙ୍କର ଏତେ ବଡ଼ ସଂସାର ପଡ଼ିଛି, ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ କ'ଣ ଖାଦ୍ୟର ଅଭାବ ରହେ? ଖଟିବା ଖାଇବା, ଏଠି ରହିଲେ ଆମେ ନିର୍ଯାତିତ ହେଇ ମରିଯିବା।
ହେଲେ ଯିବା କୁଆଡ଼େ?
ଆମ ମନ ଇଚ୍ଛା ଯୁଆଡ଼େ ଚାଲିଯିବା।
ତମେ
କି କର୍ମ ନେଇ ଆମେ ଜନ୍ମ ହେଇଛେ, ଜୀବନ ସାରା କେବଳ କାନ୍ଦି କାନ୍ଦି ମରୁଛୁ। ଚାଲ ଚୈତି, ଆମେ ଯିବା।
ମୃତ୍ୟୁକୁ ଯିଏ ଭୟ କରି ଚାଲିଯାଏ ସିଏ ହଉଛି ଭୀରୁ ଆଉ କାପୁରୁଷ। ତମେମାନେ ଶେଷରେ ଗୋଟେ ରାକ୍ଷସକୁ ଡରି ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛ?
ହେଲେ ଆମେ ଏଠି ଆଉ କାହିଁକି ରହିବୁ? କ'ଣ ପାଇଁ ରହିବୁ? ପଣ୍ଡା ସାଆନ୍ତଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ କାହାର ବି ସତ୍ସାହସ ନାହିଁ ପୋଲିସ ବାବୁ। ଆମେ କେମିତି ତାଙ୍କ ସାମ୍ନାରେ ଠିଆ ହବୁ?
ଆରେ ଯଦି ତମର ସତ୍ସାହସ ନାହିଁ ତାହେଲେ ତମେ ବିଷ ପିଇକି ମରିଯା, ମୁଁ ନେଇକି ପୋଡ଼ିଦେବି।
ନାଇଁ ସାଥେ, ଆମେ ଚାଲିଯିବୁ। ଆମ ଭାଗ୍ୟକୁ ନେଇ ଏ ଗାଁ ଛାଡ଼ି ଆମେ ଚାଲିଯିବୁ।
ଆରେ
ଆମର ଧୈର୍ଯ୍ୟ ନାହିଁ ଆଉ।
ଆରେ କୁରୁବଂଶ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଶହ ଶହ ରଥୀ ମହାରଥୀ ଥିଲେ, ହେଲେ ପଞ୍ଚୁ ପାଣ୍ଡବ ମହାଭାରତରେ ଜିତିଲେ କାହିଁକି?
ସାନ୍ତେ, ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବା କଥା, ପଞ୍ଚୁ ପାଣ୍ଡବ ମହାଭାରତରେ ଜିତିଲେ କାହିଁକି? ତାଙ୍କ ପାଖରେ କିଏ ଥିଲେ?
କୃଷ୍ଣ ଥିଲେ ସାନ୍ତେ।
ଆରେ ତମ ପାଖରେ ତମ ଭାଗବତ ଗୋସାଇଁ ଅଛନ୍ତି। ସିଏ ଗୋପାଳ, ଗୋବିନ୍ଦ, ମାଧବ, ସିଏ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଏ ଚୈତା, ଆ ଧ ଧ ଅସ୍ତ୍ର, ସେ ପାପୀ ମାନଙ୍କୁ ସଂହାର କର, ଧ ଅସ୍ତ୍ର। ତୋତେ କହୁଛି ପୁରା ଧ, ଧ କହୁଛି। ଏ ଭୂଚାଲିରେ ହାଣିକି ତାକୁ ଖଣ୍ଡ ଖଣ୍ଡ କରିଦେ। ତୁ ଧ ଧ ଅସ୍ତ୍ର, ଏ ଭୂଚାଲିରେ ହାଣିକି ସେ ବୋପା, ଝିଅ, ପୁଅ ତିନିଟାକୁ ହାଣିକି ଟିକି ଟାକି କରିଦିଅ। ଏ ଦେଶରୁ କଳଙ୍କ ଯାଉ।
ଏ ଚୈତି, ଏ ଦିନା ଗୋସାଇଁ ତ ପୁଅ, ତା ଭାଗ୍ୟ ତା ହାତରେ ଲେଖିବ, ଲେଖିବ ସେ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ସୁଦେବାୟ ନମଃ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे सम्भवामि युगे युगे सम्भवामि युगे युगे।
କେଶବ ବଡ଼ ପଣ୍ଡା ନନ୍ଦ ଲାଲା।
ହେ ଗୋବିନ୍ଦ ଖୋଜିବୁ କାମିନୀ କାଞ୍ଚନ, ହେ
ପ୍ରାଚୁର୍ଯ୍ୟ କୋଉଥିରେ ଆମର ଅଭାବ ନାହିଁ। ଆରେ ତୁ ଜମା ଟେନସନ ନେନି, ସେଥିପାଇଁ ତୋ ପିତାଶ୍ରୀ ଅଛି।
ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲର ଭାଗବତ ଏଇଠି ପଦେ କହିଲା, କହିଲା ପାଖରେ ଯଦି ଅଛି ଧନ ହେ ଗୋବିନ୍ଦ, ନାହିଁ କାହାର ପ୍ରୟୋଜନ ହେ ଗୋବିନ୍ଦ।
ଓ କଣ କହିଲା?
ମୋ ପିତା ମୋ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ପଚାରୁ
ହରି ବୋଲ।
ବାପା, ଭାଗବତ ଗୋସାଇଙ୍କ ମନ୍ଦିରରେ ନିଆଁ ଲାଗିଯାଇଛି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे, सम्भवामि युगे युगे।
ନମୋ ଭଗବତେ ବାସୁଦେବାୟ।
ଚିନୁ, ଏଠିକି ଆସ। ଆମୀରା, ମୋ ପାଖକୁ। ଆଜିଠୁ ତମେ ଦି ଜଣ ଖୁସିରେ ସଂସାର କର। ଭାଗବତ ଗୋସାଇ ତମମାନଙ୍କର ମଙ୍ଗଳ କରନ୍ତୁ। ଖୁସିରେ ରୁହ ତମେ। ପୋଲିସ ବାବୁ, ଆରେଷ୍ଟ କରନ୍ତୁ। ଏଇ ତମେ ଆଉ ଚୁପ୍ ହେଇ କାହିଁ ଠିଆ ହେଲ? ଜେଲକୁ ଯିବା ପୂର୍ବରୁ ଆମର ସେଇ ଭାଗବତ ଗୋସାଇଙ୍କର ପଦେ ଗାଇ ଦେଇକି ଯାଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ,
ମନ ମୋ ନିରନ୍ତରେ ଯାଉ।
ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ।
ଜନ୍ମ ଜୀବନ ମରଣ ଅନାଦି ପରମ କରୁଣା, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟତାକୁ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ